ଆଜି ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ ଦାରିଙ୍ଗବାଡ଼ି ବ୍ଲକରେ ଭିନ୍ନକ୍ଷମ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି ବ୍ରାହ୍ମଣୀଗାଁରେ, ବ୍ରାହ୍ମଣୀଗାଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ। ଏଇଠି ବହୁତ ଭିନ୍ନକ୍ଷମ ଭାଇମାନେ, ଏଇ ଅଞ୍ଚଳର ଲୋକ ଆସିଛନ୍ତି ଆଉ BDO ମଧ୍ୟ ଉପସ୍ଥିତ ଅଛନ୍ତି, ଡାକ୍ତରମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଆଜି ତାଙ୍କର ଫିଜିକାଲ ହ୍ୟାଣ୍ଡିକାପ୍ ଅବସ୍ଥାକୁ ଏକ୍ଜାମିନ୍ କରିକି ତାଙ୍କୁ ସାର୍ଟିଫିକେଟ୍ ଦିଆଯିବ। ଭବିଷ୍ୟତରେ ସରକାରଙ୍କର ବିଭିନ୍ନ ବ୍ୟବସ୍ଥା ଭିତରେ ସେମାନେ ସହଯୋଗ ପାଇବେ। ଏ କ୍ଷେତ୍ରରେ ଆମର କହିବା କଥା ଯେ ଏଇଟା ଥରେ ନୁହେଁ, ବାରମ୍ବାର ହେବା ଉଚିତ ଏବଂ ଅଞ୍ଚଳର ସମସ୍ତ ଭିନ୍ନକ୍ଷମ ଲୋକଙ୍କୁ ସରକାର ସହୃଦୟତା ସହିତ ଏ ସାର୍ଟିଫିକେଟଟା ଯୋଗାଇ ଦେବା ଦରକାର ଏବଂ ସରକାରଙ୍କର ଯେଉଁ ବିଭିନ୍ନ ସାହାଯ୍ୟ ଅଛି ସେମାନଙ୍କୁ ଦେବା ଆବଶ୍ୟକତା ଅଛି। ଆମେ ସମସ୍ତଙ୍କୁ ଆମର ସହଯୋଗ ରହିଛି। ବିଭିନ୍ନ ଗାଁକୁ ମଧ୍ୟ ପ୍ରଚାର କରାହେଇଛି। ବିଭିନ୍ନ ଗାଁରୁ ଆଶା, ଅଙ୍ଗନବାଡ଼ି ସମସ୍ତେ ଲୋକମାନଙ୍କୁ ଧରିକି ଆସିଛନ୍ତି। ସମସ୍ତଙ୍କୁ ଆମେ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ, ଆଶା, ଅଙ୍ଗନବାଡ଼ିମାନଙ୍କୁ, ଡକ୍ଟରମାନଙ୍କୁ ଏବଂ BDOଙ୍କୁ। ଆମେ ବ୍ଲକ ଦାରିଙ୍ଗବାଡ଼ି BDOଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ, ଏ ଅର୍ଗାନାଇଜ୍ କରିଛନ୍ତି। ସରପଞ୍ଚ, ସମିତି ସଭ୍ୟା, CDPO ସମସ୍ତେ ଅଛନ୍ତି। ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଯେଭଳି ଭାବରେ ସୁରୁଖୁରୁ ଭାବରେ ଶାନ୍ତିରେ ଶାନ୍ତିରେ ଏ କାର୍ଯ୍ୟକ୍ରମ ସମାପନ ହେବ, ସେଥିପାଇଁ ଆମେ ପ୍ରଶାସନକୁ ମଧ୍ୟ ସଚେତନ କରିବୁ।
Okay sir.
ଆପଣଙ୍କୁ ମୋର ନମସ୍କାର। ମୁଁ ବ୍ରାହ୍ମଣୀଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ଆଜି ଭୀମ ଭାଇ ଭିନ୍ନକ୍ଷମ ବିଷୟରେ କିଛି କହିବା ପାଇଁ ଯାଉଅଛି। ଆଉ ସବୁ ବର୍ଷ ବା ମାସକୁ 6 ମାସକୁ ଥରେ କ୍ୟାମ୍ପ ହୁଏ ବ୍ରାହ୍ମଣୀଗାଁ ଠାରେ। ଆଉ ଏଠାରେ 8 ଗୋଟି ପଞ୍ଚାୟତର ସମସ୍ତ ଆଉ ଯେଉଁମାନେ କି ଭିନ୍ନକ୍ଷମ ହୁଅନ୍ତୁ କି ବିଧବା ହୁଅନ୍ତୁ, ସେମାନେ ଆସିକି ଏଠାରେ କ୍ୟାମ୍ପ ଆଟେଣ୍ଡ କରନ୍ତି। ଆଉ କ୍ୟାମ୍ପ ଆଟେଣ୍ଡ କରି ସାରିଲା ପରେ ସେମାନଙ୍କର କିଛି ସଫଳତା ହେଉଛି ଆଉ କିଛି ମା ବାପାଙ୍କର ସଫଳତା ମଧ୍ୟ ହେଉନି। କାହିଁକି ନା ଯେଉଁ ପରସେଣ୍ଟେଜ ଡକ୍ଟର ଦେଉଛନ୍ତି, ସେଠି ଯଦି 30% ଅଛି ତାହେଲେ ସେଇଟା ସକ୍ସେସ୍ ହେଉନି, ଆଉ 40%ରୁ ଉର୍ଦ୍ଧ୍ୱ ଅଛି ତାହା ସକ୍ସେସ୍ ହେଉଛି। ଆଉ ତେଣୁ ଆମେ ସମସ୍ତଙ୍କୁ ଯେତେ ବି ଆଉ ଏହି ଯେଉଁ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସେ ସାର୍ମାନଙ୍କୁ ଅନୁରୋଧ କରୁଅଛୁ, ଆଉ ଯେଉଁମାନଙ୍କର 30% ଅଛି ସେମାନଙ୍କର ଆଉ ପରସେଣ୍ଟେଜ ଜଣାନ୍ତୁ ନାହିଁ। ସେମାନେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ତଳ ଦିନରେ ଆମକୁ ଆସିକି କହୁଛନ୍ତି କି ଆଉ ଆମର ତ ଭିନ୍ନକ୍ଷମ ଇଏ ସାର୍ଟିଫିକେଟ୍ ଆସିଲା, ଆଉ କାହିଁକି ଆମର ଭତ୍ତା ହେବନି? ଏହିଭଳି ଭାବରେ ବି ଆଉ ଅଭିଯୋଗ କରୁଛନ୍ତି। ଆମେ ବୁଝେଇଲେ ମଧ୍ୟ ବୁଝୁନାହାନ୍ତି। ତେଣୁ ମୁଁ ଅନୁରୋଧ କରୁଅଛି, ସମସ୍ତ ଯେତେ ବି ଆଉ କାମ କରୁଛନ୍ତି, ଯେତେ ସବୁ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଅଛି।
ଆଜିର ଏହି ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ 249 ଦିବ୍ୟାଙ୍ଗ ମାନେ ରେଜିଷ୍ଟ୍ରେସନ୍ ହୋଇଛନ୍ତି। ଆଉ ସବୁ ଡକ୍ଟର୍ସ ମାନେ ଆସିଥିଲେ ଆଉ ସେମାନେ ସବୁ ତାଙ୍କର ଯାହା କିଛି ମାନେ ପରସେଣ୍ଟେଜ୍ କରିବା କଥା ଆଜି ସାର ବ୍ୟବସ୍ଥା ହେଉଛି।
ଆଜି କାହାକୁ କ'ଣ କିଛି ଉପକରଣ କିଛି ଦିଆହେଲା କି?
ଆମର ଉପକରଣ ତ ବ୍ଲକ ଲେଭେଲରେ ବର୍ତ୍ତମାନ ନାହିଁ। ଆଉ ଯାହା କିଛି ଉପକରଣ ଆଜି ଲିଷ୍ଟ କରାଯାଇଛି, ତା'ର ମାନେ ତାଙ୍କର PRI members ଦ୍ୱାରା ଆମେ ତାଙ୍କର ଘରକୁ ଦେବା ବ୍ୟବସ୍ଥା କରିବୁ।
ହଁ ମ୍ୟାଡ଼ାମ୍, କ'ଣ କହିବେ? ଲୋକ ଅଭିଯୋଗ କରୁଥିଲେ କି 3-4 ଥର ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ସୁଦ୍ଧା, ଦାବି କରିଥିଲେ ସୁଦ୍ଧା କୌଣସି ଆମର ଦିବ୍ୟାଙ୍ଗ ସାର୍ଟିଫିକେଟ୍ ପାଇପାରୁନୁ କି ଆମର ଭତ୍ତା ପାଇପାରୁନୁ ବୋଲି କ'ଣ ଅଭିଯୋଗ କରୁଥିଲେ। ଏ ବିଷୟ ନେଇକି ଆପଣ କ'ଣ କହିବେ?
ଆମର ଯାହା କିଛି ଯେଉଁ ପଞ୍ଜୀକରଣ କରାଯାଇଥିଲା, ସେଗୁଡ଼ାର ସବୁ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ବର୍ତ୍ତମାନ ଡାଉନଲୋଡ଼୍ କରିକି ଦିଆଯାଇଅଛି। ଆଉ ଯେଉଁ ଅଭିଯୋଗ କରୁଛନ୍ତି କି କେତେଜଣ ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇନାହାନ୍ତି, ସେମାନଙ୍କର ମାନେ ନେଟୱାର୍କ ଇସ୍ୟୁ ଅଛି। ତାଙ୍କୁ ଆମେ ଫୋନ୍ କଣ୍ଟାକ୍ଟ କରିଲେ ମଧ୍ୟ ତାଙ୍କର ଫୋନ୍ ମାନେ ଲାଗୁନାହିଁ। ତେଣୁ ଆଜିର ଯେଉଁ ଯାହା କିଛି ରେଜିଷ୍ଟ୍ରେସନ୍ ହେଲା, ସେଥିରେ ଡିଟେଲ୍ସ ତା'ର ମାନେ କେଉଁ ଗାଁ ଆଉ ତା'ର ଆଧାର ଡିଟେଲ୍ସ ଆଉ ଫୋନ୍ ନମ୍ବର ସବୁ ସେଥିରେ ଲେଖାଯାଇଛି। ଏବେ ଏହି ସମୟରେ ଏହା ପରେ ଆମେ ସେଗୁଡ଼ାକର ମାନେ ତାଙ୍କୁ କଣ୍ଟାକ୍ଟ କରିକିରି ତାଙ୍କ ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା କରାଯିବ।
ଠିକ୍ ଅଛି।
ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀଗାଁଠାରେ, ବ୍ରାହ୍ମଣୀଗାଁ ହାଇସ୍କୁଲଠାରେ BBS camp ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଆମେମାନେ ଯେମିତି ସାର୍ଟିଫିକେଟ୍ ବନେଇବା, ଭିନ୍ନକ୍ଷମ ସାର୍ଟିଫିକେଟ୍ ବନେଇବା, କେହି ଜଣେ ବି ଯେମିତି ସାର୍ଟିଫିକେଟ୍ରୁ ବଞ୍ଚିତ ନ ହେବ। କାରଣ ଆମେ ଯେଉଁ ତାଙ୍କୁ ସୁବିଧା ସୁଯୋଗ ଦେବା, ଏଇ ସାର୍ଟିଫିକେଟ୍ ବେସିସ୍ରେ ଦେବା। ସେଥିପାଇଁ ଡକ୍ଟରମାନେ ଆଜି ଆସିଛନ୍ତି, ଟ୍ରିପଲ୍ ଏସ୍ ମ୍ୟାଡ଼ାମ୍, ସବ୍ କଲେକ୍ଟରଙ୍କ ଯିଏ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ଆସିଛନ୍ତି। ସମସ୍ତେ ଆଜି ଜନସାଧାରଣ ଏବଂ 8ଟି ତଳ ଜୋନ୍ର ପଞ୍ଚାୟତର ସରପଞ୍ଚ ସମସ୍ତଙ୍କୁ ଆରମ୍ଭ କରିକି ଆଜି BBS camp ଏଇ ଦାରିଙ୍ଗବାଡ଼ି ବ୍ଲକର ବ୍ରାହ୍ମଣୀଗାଁଠାରେ ଅନୁଷ୍ଠିତ ହୋଇଯାଇଛି।
ଯାହାର ମୂଳ ଲକ୍ଷ୍ୟ ସାର୍ଟିଫିକେଟ୍ ବନାଇବା ଏବଂ ସମସ୍ତ ଲୋକମାନଙ୍କୁ ସୁବିଧା ସୁଯୋଗ ଦେବା।
ଫିଲ୍ କରୁଛନ୍ତି?
ବିଶେଷ କରି ଆପଣମାନେ ଜାଣିଛନ୍ତି, ଯାହାର 80%ରୁ ଅଧିକା, 80% ବା ତାଠୁ ଅଧିକା, ତାଙ୍କୁ ଆମେ 3500 ଭତ୍ତା ଦେଇଥାଉ। ତେଣୁ ଯାହାର 70% ଅଛି, ସେମାନେ ସବୁବେଳେ ଚାହାନ୍ତି କି କିଭଳି ଆମର 80% ହେଉ। କିନ୍ତୁ ତାର ଦାୟିତ୍ୱ ହେଉଛି ଆମର ଡକ୍ଟର ସାର୍ମାନଙ୍କର। ଡକ୍ଟର ସାର୍ ମ୍ୟାଡ଼ାମ୍ ମାନେ ଆସିଛନ୍ତି। ଯିଏ 70% ଅଛି, ତାଙ୍କୁ ଆମେ ଆଡ଼ଭାଇଜ୍ ବି କରିଥିଲୁ, ଯଦି ଆପଣ ଅଧିକ ଚାହୁଁଛନ୍ତି, ଆପଣ କ୍ୟାମ୍ପ ଆସନ୍ତୁ, ଡକ୍ଟରମାନଙ୍କ ପାଖରେ ନିଜକୁ ଦେଖାନ୍ତୁ। ଯଦି ଡକ୍ଟର 80% କରିବେ, ତାହେଲେ ଆମେ ତାଙ୍କୁ 3500 ଭତ୍ତା ଦେବା ପାଇଁ ପ୍ରସ୍ତୁତ ହେବୁ। ତ ଆମେମାନେ ଆଡ଼ଭାଇଜ୍ ବି ସେମାନଙ୍କୁ କରିଥିଲୁ। ବହୁତ ଲୋକ ଆସିଛନ୍ତି ବି, ଯେଉଁମାନେ ବି କହୁଥିଲେ, ଅଭିଯୋଗ କରୁଥିଲେ, ସେମାନେ ଆଜି କ୍ୟାମ୍ପକୁ ଆସିଛନ୍ତି ଏବଂ ସୁବିଧା ନେବା ପାଇଁ ମଧ୍ୟ ଇଚ୍ଛୁକ ଅଛନ୍ତି।